ଢେଙ୍କାନାଳ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ମୁମୂର୍ଷୁ ଅବସ୍ଥାରେ ଅସହାୟ ଭାବରେ ପଡ଼ିଥିବା ଜଣେ ବ୍ୟକ୍ତିକୁ ରାସ୍ତା କଡ଼ରୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି ସ୍ୱେଚ୍ଛାସେବୀମାନେ। ସୂଚନା ଅନୁଯାୟୀ, ହିନ୍ଦୋଳ ବ୍ଲକ କଡ଼ଲାର ସାମାଜିକ କର୍ମୀ ଶ୍ରୀଯୁକ୍ତ ସନ୍ତୋଷ ନାୟକଙ୍କର ସୂଚନା ପାଇ ଗାଲପଡ଼ା ପଞ୍ଚାୟତ ବାଲିମି ଥାନା ଅନ୍ତର୍ଗତ ବେରୁଆପାଳ ଅଞ୍ଚଳର ଦିବାକର ନାୟକଙ୍କ ବୟସ 60 ବର୍ଷ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର କରି ଚିକିତ୍ସା ପାଇଁ ହିନ୍ଦୋଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୁଳ ସଂଗଠନ ତରଫରୁ ପ୍ରତିଷ୍ଠାତା ବିଭୁ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ସାମାଜିକ କର୍ମୀ ଶ୍ରୀଯୁକ୍ତ ସନ୍ତୋଷ ନାୟକ ଓ ସମାଜସେବୀ ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରାଙ୍କ ସହଯୋଗରେ ଆଗେଇବା ପରିବାର ପ୍ରଦତ୍ତ ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଯାନରେ ନିଃଶୁଳ୍କରେ ଓ ସୁରକ୍ଷିତ ଭାବେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସୁଧାଂଶୁ ମିଶ୍ର ନିଜେ ସହଯୋଗ କରିବା ସହ ରୋଗୀଟିକୁ ପରୀକ୍ଷା ନିରୀକ୍ଷା କରିବା ସହ ହିନ୍ଦୋଳ ହସ୍ପିଟାଲରେ ବର୍ତ୍ତମାନ ଦିବାକର ଚିକିତ୍ସିତ ହେଉଛନ୍ତି। ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମିଶ୍ର କହିଛନ୍ତି, ଦିବାକରଙ୍କ ସମସ୍ତ ଚିକିତ୍ସା କରାଯିବା ସହ ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲ ନିଆଯିବ ଏବଂ ସମସ୍ତ ଦାୟିତ୍ୱ ମେଡିକାଲ କର୍ତ୍ତୃପକ୍ଷ ନେବେ। ତେବେ ଦିବାକରକୁ ଉଦ୍ଧାର କରିଥିବା ସଂଗଠନ ଓ ସ୍ୱେଚ୍ଛାସେବୀମାନେ ସଦାସର୍ବଦା ଅସହାୟ ଦୁଃସ୍ଥ ରୋଗୀମାନଙ୍କୁ ଅନବରତ ସେବା ଯୋଗାଇ ଦେବା ସହ ସମାଜ ସେବାରେ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଥିବାରୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।